ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ବାଛନ୍ତୁ ଗୋଟିଏ ନମ୍ବର ଆଉ ଜାଣନ୍ତୁ ଆପଣଙ୍କ ଜୀବନରୁ କ'ଣ ସବୁ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଅଛି ଏବଂ କେଉଁ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଅଛି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ନୂତନ ଆରମ୍ଭ ହେବାକୁ ଯାଉଅଛି। ତ ସବୁକିଛି ଜାଣିବା ଏଇ ଭିଡିଓ ମାଧ୍ୟମରେ। ଏହା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଆପଣଙ୍କ ଜୀବନରେ କ'ଣ ସବୁ ଖୁସି ଖବର ଅତି ଶୀଘ୍ର ମିଳିବାକୁ ଯାଉଅଛି। ବନ୍ଧୁମାନେ, ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ସ୍କ୍ରିନ୍ ଉପରେ ଆପଣଙ୍କୁ ଦୁଇଟି ନମ୍ବର ଦିଆଯାଇଛି। ଆପଣ ଏହି ଦୁଇଟି ନମ୍ବର ମଧ୍ୟରୁ କୌଣସି ବି ଗୋଟିଏ ନମ୍ବରକୁ ବାଛନ୍ତୁ। ଏହି ଦୁଇଟି ନମ୍ବର ମଧ୍ୟରୁ ଆପଣଙ୍କୁ ଯେଉଁ ନମ୍ବରଟି ବହୁତ ପସନ୍ଦ ଆସୁଛି ସେହି ନମ୍ବରଟିକୁ ବାଛନ୍ତୁ ଏବଂ ଆପଣଙ୍କ ବିଷୟରେ କ'ଣ ସବୁ କୁହାଯାଇଛି ଏହାକୁ ଧ୍ୟାନର ସହିତ ଶୁଣନ୍ତୁ। ତେବେ ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏହି 5 ସେକେଣ୍ଡ ମଧ୍ୟରେ ଏହି ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ବି ଗୋଟିଏ ନମ୍ବରକୁ ବାଛନ୍ତୁ। ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଯେଉଁ ବ୍ୟକ୍ତିବିଶେଷମାନେ ପ୍ରଥମ ନମ୍ବରଟିକୁ ବାଛିଛନ୍ତି ତାଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କେଉଁ ଖୁସି ଖବର ଅତି ଶୀଘ୍ର ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ ଯେ କୌଣସି ସବୁ ସମସ୍ୟା ଆପଣଙ୍କର ସମାପ୍ତ ହେବାକୁ ଯାଉଛି। ଦେଖନ୍ତୁ, ଆପଣ ଜଣେ ଇମୋସନାଲ ବ୍ୟକ୍ତିବିଶେଷ ଅଟନ୍ତି ଏବଂ ସାହାଯ୍ୟକାରୀ ବ୍ୟକ୍ତି ଅଟନ୍ତି ଏବଂ ଆପଣଙ୍କ ଭିତରେ ଏମିତି କିଛି ଗୁଣ ରହିଅଛି କି ଆପଣ ସବୁବେଳେ ଭାବନ୍ତି ଲୋକେ କ'ଣ କହିବେ, ମୁଁ ଏଇଟା କରିବିନି, ମୁଁ ସେଇଟା କରିବିନି। ଏହାକୁ ନେଇ ଆପଣ ସର୍ବଦା ମନ ଦୁଃଖରେ ରହିଥାନ୍ତି କି ଲୋକେ କ'ଣ କହିବେ। କୌଣସି ନା କୌଣସି କଥାକୁ ନେଇକି ଆପଣ ବର୍ତ୍ତମାନ ସମୟରେ ବହୁତ ସମସ୍ୟାରେ ଅଛନ୍ତି, ହଇରାଣ ହେଉଛନ୍ତି, ଆପଣ ବହୁତ ଅଧିକ କଷ୍ଟ ମଧ୍ୟ ପାଉଛନ୍ତି। ସେହି ସବୁ ସମସ୍ୟା ବର୍ତ୍ତମାନ ସମାଧାନ ହେବାକୁ ଯାଉଛି। ଆପଣଙ୍କ ମନରେ ଆସୁଛି ଲୋକମାନେ କ'ଣ କହିବେ, ମୁଁ ଆଉ ସେ କଥା ଭାବିବି ନାହିଁ, ମୁଁ ମୋ ନିଜ କଥା ଭାବିବି। ଆପଣଙ୍କ ମନରେ ଏଇଟା ନିଶ୍ଚିତ ଭାବରେ ଆସୁଥିବ କି ଆପଣ ଭାବୁଛନ୍ତି କି ମୁଁ ବହୁତ କଷ୍ଟ ପାଇସାରିଲିଣି, ମୁଁ ବହୁତ କେୟାର କରିସାରିଲିଣି। ଯଦି ଆପଣ କାହାକୁ ଭଲ ପାଉଛନ୍ତି କିମ୍ବା ଆପଣଙ୍କ ପରିବାରରେ ଆପଣ ବହୁତ ଅଧିକ ଭଲ ପାଉଛନ୍ତି, ତ ତାଙ୍କ ପାଇଁ ବହୁତ ଅଧିକ ହଇରାଣରେ ପଡ଼ିସାରିଲେଣି, ତ ବର୍ତ୍ତମାନ ସେହି ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣ କୌଣସି କଥାକୁ ନେଇ ବହୁତ ଦ୍ୱନ୍ଦ୍ୱରେ ଥିଲେ, ଆପଣ ଭାବୁଥିଲେ ଏହି କାମଟା ମୁଁ କରିବି ନା କରିବିନି, ସେହି ସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ଦ୍ୱନ୍ଦ୍ୱ ଦୂର ହେଇଯାଉଛି। ଆପଣ ବର୍ତ୍ତମାନ ଭଲ ଭାବରେ ଜାଣିସାରିଲେଣି କି କେମିତି ଡିସିସନ୍ ନେବାର ଅଛି। ଆପଣଙ୍କ ଭିତରେ ମ୍ୟାଚୁରିଟି ଲେଭେଲ ବଢ଼ିଗଲାଣି। ବର୍ତ୍ତମାନ ସମୟରେ ଆପଣ ସେହି ସବୁ ସମସ୍ୟାକୁ ଦୂର କରି ଆଗକୁ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆଉ ମଧ୍ୟ କହୁଅଛି ଯେ ଆପଣଙ୍କ ସହିତ କିଛି ଏମିତି ଘଟଣା ଘଟିଅଛି କିମ୍ବା ସମ୍ପର୍କରେ ତିକ୍ତତା ଆସିଅଛି କିମ୍ବା ଆପଣଙ୍କୁ କେହି ଜଣେ ଧୋକା ଦେଇଛନ୍ତି କିମ୍ବା ପରିବାରରେ କୌଣସି ବ୍ୟକ୍ତି କିଛି କହିଛନ୍ତି ଯାହାଫଳରେ ଆପଣଙ୍କ ମନ ବହୁତ ଦୁଃଖରେ ଅଛି। ଆପଣଙ୍କୁ ଗୋଟେ କଥା କହି ରଖିବି, ଆପଣ ବହୁତ ଅଧିକ ଷ୍ଟ୍ରଙ୍ଗ ବ୍ୟକ୍ତି ଅଟନ୍ତି। ଆପଣଙ୍କର ଯିଏ ଯେତେ ବି ଅନିଷ୍ଟ ଚିନ୍ତା କରିଲେ ମଧ୍ୟ ଆପଣଙ୍କର କେବେ ବି ଅନିଷ୍ଟ କରିପାରିବେ ନାହିଁ। ଆପଣ ବହୁତ ଅଧିକ ଧୈର୍ଯ୍ୟଶୀଳ ବ୍ୟକ୍ତି ଅଟନ୍ତି। ଆଗାମୀ ମାସ ଗୁଡ଼ିକରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆଉ ଆପଣ ଜଣେ ବିଶ୍ୱାସୀ ବ୍ୟକ୍ତି ଅଟନ୍ତି। ଆପଣ ବହୁତ ଶୀଘ୍ର କାହାକୁ ନା କାହାକୁ ବିଶ୍ୱାସ କରିଦିଅନ୍ତି। ଆପଣଙ୍କ ସାଙ୍ଗକୁ ହେଉ କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ହେଉ, ଆପଣ ବହୁତ ଜଲ୍ଦି ବିଶ୍ୱାସ କରିଦିଅନ୍ତି। ବିଶ୍ୱାସ କରିବା ଫଳରେ ସେ ଆପଣଙ୍କ ବିଶ୍ୱାସରେ ଧୋକା ଦେଇଥାନ୍ତି। ସେଥିପାଇଁ ଆପଣ ସବୁବେଳେ ଦୁଃଖ ମଧ୍ୟ ପାଇଥାନ୍ତି। ଆପଣଙ୍କ ପାଇଁ ବର୍ତ୍ତମାନ ଭଲ ସମୟ ଆସିଯାଇଛି। ଆପଣ ବର୍ତ୍ତମାନ ସେହି ସବୁ ସମସ୍ୟାରୁ ବାହାରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଭଲ ସମୟ ଆସିଯାଇଛି। ଆପଣ ଆଉ ମନ ଦୁଃଖ କରନ୍ତୁ ନାହିଁ। ଆଗାମୀ କିଛି ଦିନ ମଧ୍ୟରେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେବାର ଅଛି। ଆପଣ ଜଣେ ଷ୍ଟ୍ରଙ୍ଗ ବ୍ୟକ୍ତି ବନିବାର ଅଛନ୍ତି। ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କ ପ୍ରେମ ଜୀବନରେ ବହୁତ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁମାନଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଆସୁଥିଲା, ସେମାନଙ୍କର ବି ସୁଧାର ଆସିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ଆପଣ ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର ପ୍ରମୋସନ୍ ହେବାର ଅଛି। ଆଗାମୀ 4 ମାସ ଭିତରେ ଆପଣ ନିଜେ ଅନୁଭବ କରିପାରିବେ କି କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବାକୁ ଯାଉଛି। ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ିବ। ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହି 44 ଦିନ ମଧ୍ୟରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ କୌଣସି ବଡ଼ କାର୍ଯ୍ୟରେ ଆରମ୍ଭ କରିପାରନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଆପଣ ଯଦି ଏହି ନମ୍ବରଟିକୁ ବାଛିଥିଲେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଜରୁର ଲେଖିଦିଅନ୍ତୁ। ଏବେ ଜାଣିବା ଯେଉଁ ବ୍ୟକ୍ତିବିଶେଷମାନେ 2 ନମ୍ବରଟିକୁ ବାଛିଥିଲେ, ତ ତାଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କ'ଣ ସବୁ ଖୁସି ଆପଣଙ୍କୁ ମିଳିବାକୁ ଯାଉଅଛି, ଆସନ୍ତୁ ଜାଣିବା। ବନ୍ଧୁମାନେ, ଯାହା ଜଣାପଡ଼ୁଛି ଆପଣ ବର୍ତ୍ତମାନ ବହୁତ ଅଧିକ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣଙ୍କର ପୂର୍ବରୁ ଏମିତି ଗୋଟେ ସମସ୍ୟା ରହିଥିଲା ଯାହା ପାଇଁ ଆପଣ କୌଣସି ଡିସିସନ୍ ନେଇପାରୁନାହାନ୍ତି କିମ୍ବା ଆପଣଙ୍କ ଦ୍ୱାରା କିଛି ଗୋଟେ ଭୁଲ ହୋଇଛି। ଆପଣ କୌଣସି ଗୋଟେ ଭୁଲ ଡିସିସନ୍ ନେଇଯାଇଛନ୍ତି, ଯାହାଫଳରେ କି ଆପଣ ବହୁତ ଭାଙ୍ଗି ପଡ଼ିଛନ୍ତି କି ମୁଁ ଏହି ଡିସିସନ୍ କ'ଣ ପାଇଁ ନେଲି, କ'ଣ ପାଇଁ ଏହି ଭୁଲ କରିଲି। ଏହା ଆପଣଙ୍କର ପ୍ରେମ ଜୀବନରେ ହେଉ କିମ୍ବା କୌଣସି ବି କାର୍ଯ୍ୟ ଉପରେ ହେଉ, ଆପଣ କୌଣସି ଗୋଟିଏ ବଡ଼ ଡିସିସନ୍ ନେଇଛନ୍ତି। କେବେ ଆପଣଙ୍କ ଭବିଷ୍ୟତକୁ ନେଇ ଆପଣ ଭୁଲ ଡିସିସନ୍ ନେଇଯାଇଛନ୍ତି, ତ ତାକୁ ନେଇ ଆପଣ ବହୁତ ଅଧିକ ଚିନ୍ତାରେ ଅଛନ୍ତି। କେହି ନା କେହି ଆପଣଙ୍କୁ ବହୁତ ଅଧିକ ଦୁଃଖ ଦେଉଅଛି। ବର୍ତ୍ତମାନ ଆପଣଙ୍କର ଦୁଃଖ ସମୟ ଚାଲିଅଛି। ଆପଣ ଜାଣିପାରୁନାହାନ୍ତି କି ଆପଣ କ'ଣ କରିବେ, କ'ଣ କରିବେ ନାହିଁ, କାରଣ ପୂର୍ବରୁ ଆପଣ ଏମିତି କିଛି ଡିସିସନ୍ ନେଇଯାଇଥିଲେ, ବର୍ତ୍ତମାନ ସେ ଭୁଲ ବୋଲି ସାବ୍ୟସ୍ତ ହୋଇସାରିଛି। ଆପଣ ସେହି ଭୁଲ କଥା ଭାବିକି ବହୁତ ପସ୍ତଉଛନ୍ତି। ଦେଖନ୍ତୁ, ସତରେ ଯଦି ଆପଣ ଏହିସବୁ ସମସ୍ୟା ଦେଇ ଗତି କରୁଛନ୍ତି, ଆପଣଙ୍କୁ ମୁଁ ଗୋଟେ ସଲ୍ୟୁସନ୍ ବତେଇବି। ଦେଖନ୍ତୁ, ମଣିଷ ଜୀବନରେ ଭୁଲ ହୋଇଥାଏ। ସମସ୍ତ ମନୁଷ୍ୟ କିଛି ନା କିଛି ଭୁଲ କରିଥାନ୍ତି। ସେହିପରି ଆପଣଙ୍କ ଜୀବନରେ ବି ଭୁଲ ହୋଇଛି। ଭଗବାନ ମଧ୍ୟ ସ୍ୱୟଂ ଭୁଲ କରିଥିଲେ। ଆପଣ ତ ମନୁଷ୍ୟ ମାତ୍ର। ସେସବୁ ଚିନ୍ତାକୁ ନିଜ ମନ ଭିତରୁ ବାହାର କରିଦିଅନ୍ତୁ। ଆପଣ ଯାହା ଭାବୁଥିଲେ ଆପଣଙ୍କ ସହିତ ସେଇଟା ହେବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କ ଭଲ ସମୟ ଆସିଯାଇଛି। ସେହି କଠିନ ପରିସ୍ଥିତିରୁ ଆପଣଙ୍କୁ ଭଗବାନ ବାହାର କରିବାକୁ ଯାଉଛନ୍ତି। ଆଗାମୀ 4 ମାସ ଭିତରେ ଆପଣଙ୍କ ପାଇଁ ସମସ୍ତ ମାର୍ଗ ଖୋଲିଯିବ। ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବେ। ଆପଣ ବହୁତ ବଡ଼ ବଡ଼ ଡିସିସନ୍ ନେଇପାରନ୍ତି। ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଆଗାମୀ 4 ମାସରେ ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି ହେବ। ଆପଣ ପଇସା କିଛି ସଞ୍ଚୟ କରିପାରିବେ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ। ପ୍ରେମ ଜୀବନରେ ସମସ୍ୟା ଦୂର ହେବାକୁ ଯାଉଛି। ଆପଣଙ୍କ ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରିବ। ଆପଣ ଏହି ସମୟରେ କୌଣସି ଯାନବାହନ କିଣିପାରନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, କାହିଁକି ନା ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଭଗବାନଙ୍କ କୃପାରୁ ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ପାରିବାରିକ ସୁଖ ପ୍ରାପ୍ତି ହେବ। ଆପଣ ଯଦି ନମ୍ବର 2କୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ।